ଏତେ କମ୍ ବର୍ଷ ବୟସରୁ କିପରି ହିରୋଇନ୍ ହୋଇଥିଲେ ଗୁନ ଗୁନ? ତେବେ ଆପଣମାନେ ତ ଗୁନଗୁନକୁ ଆଙ୍କରିଂ କରୁଥିବାର ଅନେକ ଥର ଦେଖିଥିବେ ଏବଂ ତାଙ୍କର ଆଙ୍କରିଂକୁ ତ ଆପଣମାନେ ସମସ୍ତେ ଖୁବ୍ ପସନ୍ଦ ମଧ୍ୟ କରନ୍ତି। ତାଙ୍କର ଉପସ୍ଥାପନାର ଶୈଳୀ ଏକ ଭିନ୍ନ ପ୍ରକାରର। ତାଙ୍କ ଶବ୍ଦ ସଂଯୋଜନା ମଧ୍ୟ ଖୁବ୍ ସୁନ୍ଦର ଲାଗିଥାଏ ସମସ୍ତଙ୍କୁ ଶୁଣିବାକୁ। ନିଜର ସୁନ୍ଦର ଉପସ୍ଥାପନା ଶୈଳୀ ମାଧ୍ୟମରେ ସେ ସମସ୍ତଙ୍କୁ ବେଶ ଭଲ ଭାବରେ ବାନ୍ଧି ରଖିପାରନ୍ତି। ତେବେ କେବଳ ଯେ ଉପସ୍ଥାପିକା ତାହା ନୁହନ୍ତି, ସେ ଜଣେ ଖୁବ୍ ଭଲ ଅଭିନେତ୍ରୀ, ତା ସହିତ ଓଡ଼ିଶୀ ନୃତ୍ୟଶିଳ୍ପୀ ମଧ୍ୟ। ତେବେ ପିଲାଟି ବେଳୁ ହିଁ ସେ ଅଭିନୟ ଜଗତରେ ପାଦ ଥାପିଛନ୍ତି ଏବଂ ଅନେକ ଗୁଡ଼ିଏ ଫିଲ୍ମରେ ମଧ୍ୟ ଶିଶୁ କଳାକାର ଭାବରେ ସେ ଅଭିନୟ କରିଛନ୍ତି। ଆଉ ତାପରେ ସେ ମାତ୍ର 14 ବର୍ଷ ବୟସରେ ହିଁ ସାଥୀ ରହିବ ଆମ ସିଂହଦ୍ୱାର ଫିଲ୍ମରେ ଅଭିନୟ କରିଥିଲେ, ଯାହାକି ତାଙ୍କୁ ନାୟିକା ଚରିତ୍ରରେ ମଧ୍ୟ ସେହି ଫିଲ୍ମରେ ଦେଖିବାକୁ ମିଳିଥିଲା। ଆଉ ସେହି ଫିଲ୍ମରେ ତାଙ୍କର ଚୁଲବୁଲି ଅନ୍ଦାଜକୁ ଦର୍ଶକମାନେ ଖୁବ୍ ପସନ୍ଦ କରିଥିଲେ। ଆଉ ତାପରେ ପରେ ସେ ଭୂପେନ୍ଦରଙ୍କ ସହିତ ମଧ୍ୟ ମୁଖ୍ୟ ନାୟିକା ଭାବରେ ନଜର ଆସିଥିଲେ। କିନ୍ତୁ ଅଭିନୟ ଜଗତଠାରୁ ଅନେକ ଦିନ ଧରି ଦୂରେଇ ରହିଥିଲେ ଗୁନ ଗୁନ, ଆଉ ସେ ଅଭିନୟ ଜଗତରେ ନଜର ଆସୁନଥିଲେ। ଆଉ ତାପରେ ଆଙ୍କରିଂ କ୍ଷେତ୍ରରେ ସେ ଖୁବ୍ ଆଗକୁ ବଢିଥିଲେ। ଆଉ ବର୍ତ୍ତମାନ ସମୟରେ ପୁଣି ଥରେ ଗୁନଗୁନଙ୍କର ଆସିଯାଇଛି ଏକ ନୂଆ ଫିଲ୍ମ, ଯାହାକି ବର୍ତ୍ତମାନ ସମୟରେ ଧମାଲ ମଚାଉଛି। ଓଡ଼ିଶାର କଳା ସଂସ୍କୃତି ସବୁ କିଛି ସେହି ଫିଲ୍ମରେ ଭରପୁର ହୋଇ ରହିଛି। ତେବେ ଏହି ଫିଲ୍ମକୁ ନେଇ ଗୁନ ଗୁନ ଏକ ଇଣ୍ଟରଭ୍ୟୁ ମାଧ୍ୟମରେ କହିଛନ୍ତି କି ଏହି ଫିଲ୍ମରେ ମା ଠାକୁରାଣୀଙ୍କ ଭଳି ଶାଢ଼ୀ ପିନ୍ଧିବା ପାଇଁ ତାଙ୍କର ଏକ ଗେଟଅପ୍ ରହିଥିଲା, କିନ୍ତୁ ସେହି ଶାଢ଼ୀ କୌଣସି ଦୋକାନ, ବଜାର, ହାଟ କେଉଁଠି ବି ମିଳିନଥିଲା। ହେଲେ ଯେତେବେଳେ ତାଙ୍କର ପୁରା ଟିମ୍ ଥକି ପଡ଼ିଥିଲେ ଶାଢ଼ୀଟିକୁ ଖୋଜି ଖୋଜି, ଆଉ ତାପରେ ଚେଷ୍ଟା କରିଥିଲେ ପୂଜକଙ୍କୁ ଫୋନ କରି ପଚାରିବା ପାଇଁ। ଆଉ ପୂଜକଙ୍କୁ ଫୋନ କରି ପଚାରିବାରୁ ସେ ତାଙ୍କୁ ଠିକଣା ଦେବା ବଦଳରେ ସେ କହିଦେଇଥିଲେ କି ତୁମେ ମାଙ୍କ ପିନ୍ଧା ଶାଢ଼ୀ ମଧ୍ୟ ପିନ୍ଧି ସୁଟିଂ କରିପାରିବ। ଆଉ ତାପରେ ଗୁନଗୁନଙ୍କ ପାଖରେ ପହଞ୍ଚି ଯାଇଥିଲା ମାଙ୍କର ପିନ୍ଧା ଶାଢ଼ୀର ପୁଟୁଳି। ଆଉ ଏହାକୁ ଦେଖି ସେ ବେଶ ଖୁସି ହୋଇଯାଇଥିଲେ ଆଉ କହିଥିଲେ କି ଏଥିପାଇଁ ଠାକୁରାଣୀ ତାଙ୍କୁ ଶାଢ଼ୀଟିକୁ ଦୋକାନରୁ ଦେଲେ ନାହିଁ, ଯେହେତୁ ସେ ଚାହୁଁଥିଲେ ଯେ ସେ ତାଙ୍କ ପିନ୍ଧା ଶାଢ଼ୀ ପିନ୍ଧି ପରଫର୍ମାନ୍ସ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଏହି ତ ଭକ୍ତି। ହଁ ଦର୍ଶକ ବନ୍ଧୁ, ଏହା ହିଁ ଭକ୍ତ ଓ ଭଗବାନର ପବିତ୍ର ସମ୍ପର୍କ। ଆଉ ଏକଥା କହିବା ବେଳେ ଖୁବ୍ ଭାବବିହ୍ୱଳ ହୋଇ ପଡୁଥିଲେ ଗୁନ ଗୁନ। ଆଶା କରିବୁ ଏହି ଫିଲ୍ମଟି ଦର୍ଶକଙ୍କ ହୃଦୟକୁ ବେଶ ଛୁଇଁ ଯାଉ। ଆଉ ଏହି ଫିଲ୍ମର ନାମ ହେଉଛି ପୋୟଦକମ, ଯେଉଁଥିରେ କି ଗୁନଗୁନଙ୍କର ଏକ ଭିନ୍ନ ଚରିତ୍ରରେ, ଯେଉଁଥିରେ କି ଦର୍ଶକମାନେ ତାଙ୍କୁ ଏକ ଭିନ୍ନ ଚରିତ୍ରରେ ଦେଖିବାକୁ ପାଇବେ। ଆଶା କରିବୁ ଏହି ଫିଲ୍ମଟି ଦର୍ଶକଙ୍କ ହୃଦୟକୁ ବେଶ ଜିତୁ। Bureau report, J news Odia.